ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନକୁ ସ୍ୱାଗତ। ଆଜି ଆମର ଯେଉଁ ପ୍ରଥମ ବିଷୟ ଅଛି ବର୍ଗ ଓ ଘନ, ଆଜି ଆମେ ଆଲୋଚନା କରିବା ପୂର୍ଣ୍ଣବର୍ଗ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ତମେ ସେମାନଙ୍କ ଭିତରେ ସମ୍ପର୍କ ଜାଣିଲା ମାନେ ଅତି ଆଶ୍ଚର୍ଯ୍ୟ ହେବ, ତମକୁ ବି ମଜା ଲାଗିବ ଯେ କି ଏମାନଙ୍କ ଭିତରେ କି ସମ୍ପର୍କ ରହିଛି। ଆମେ ଜାଣନ୍ତି କୌଣସି ସଂଖ୍ୟାର ବର୍ଗ ବାହାର କରିଦେବା ଯେତିକି ହେବ, ଯେ କି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ସେତିକି ହେବ। ପୁଣି ୟା ପୂର୍ବରୁ ଆମେ ଆଲୋଚନା କଲେ, ସେ ପ୍ରଥମ ଭିଡ଼ିଓର ଲିଙ୍କ ମୁଁ ଦେଇଦେବି, ଯେଉଁ ସଂଖ୍ୟାମାନଙ୍କର ଯେ କି ଏକକ ସ୍ଥାନୀୟ ଅଙ୍କ କେତେ ଥିବ, 0 14 56 9 ହେଲା କି? ତାହେଲେ ଯଦି ଡାହାଣକର ଅଙ୍କ ଗୁଡ଼ିକ 9, 6, 5, 4, 1, 0 ରହେ, ତା ପୂର୍ଣ୍ଣବର୍ଗ ସଂଖ୍ୟା ହେବ, କିନ୍ତୁ ସବୁ ନୁହେଁ। ତମେ କହିବ ସାର୍ 14ଟା ପୂର୍ଣ୍ଣବର୍ଗ ସଂଖ୍ୟା କି? 14ର ଡାହାଣକର ଅଙ୍କ 1 ଅଛି ନା? କିନ୍ତୁ ଯେଉଁ ସଂଖ୍ୟାମାନଙ୍କର 23 78 ନେଇଯାଅ, ଡାହାଣକର ଅଙ୍କ କେତେ ଥିବ? 8 ଥିବ, 7 ଥିବ, 3 ଥିବ, 2 ଥିବ, ସେମାନେ ଆଦୌ ପୂର୍ଣ୍ଣବର୍ଗ ନୁହନ୍ତି। ଏଇ ନିୟମଟି ସତ। କିନ୍ତୁ 0 1 4 ମନେ ରହିବ ମୁଁ, କାରଣ 14 14 ଚଉ 56, 14 ପଟା ପଣିକିଆରେ 56 ଅଛି, ତାପରେ 9 ଲେଖିଛି। ତାହେଲେ ଯଦି ତାକୁ ତୁମେ ମନେ ରଖିବ 14 56 9 ହେଲା କି? 0 14 56 9 ଯଦି ଆମର ଡାହାଣକର ଅଙ୍କର ଏ ସଂଖ୍ୟାର, ତାହେଲେ ସେମାନେ ପୂର୍ଣ୍ଣବର୍ଗ ହେଇପାରନ୍ତି। କିନ୍ତୁ ଯଦି ଡାହାଣକର ଅଙ୍କ 2 3 7 8 ରହେ, କେବେ ସେମାନେ ପୂର୍ଣ୍ଣବର୍ଗ ହେବେ ନାହିଁ। ଏ କଥା ଆମେ ଜାଣିକି ଆଇଲେ। ଆମେ ଜାଣିଲେ ଡାହାଣ କରରେ ଯଦି ଗୋଟିଏ ଶୂନ ଥାଏ, ପୂର୍ଣ୍ଣବର୍ଗ ବେଳେ ଦୁଇଟି ଶୂନ ହୁଅନ୍ତି। ସେମିତି ଡାହାଣ କର ଅଙ୍କ ଯଦି ଡାହାଣ ପଟେ ସଂଖ୍ୟାର ଯଦି ଦୁଇଟା ଶୂନ ଥାଏ, ପୂର୍ଣ୍ଣବର୍ଗ ହେଲା ବେଳେ ଚାରିଟା ହୁଅନ୍ତି, ଅର୍ଥାତ୍ ଦୁଇ ଗୁଣ ହେଇଯାଏ। ଏକଥା ଆମେ ପୂର୍ବ ଅଧ୍ୟାୟରୁ ଆଲୋଚନା କରିକି ଆସିଛନ୍ତି, ସରି, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିକି ଆସିଛନ୍ତି। ଏବେ ଦେଖିବା କ୍ରମିକ ବର୍ଗ ସଂଖ୍ୟା ଗୁଡ଼ିକ ଅଛି, ତା ଭିତରେ ରହିଥିବା ସବୁ ପାର୍ଥକ୍ୟ ଗୁଡ଼ିକ ଦେଖିବା, କାରଣ ଆଗକୁ ଆମେ ବଡ଼ ହେବା, ବେଶୀ ପାଠ ପଢ଼ିବା। ତା ଭିତର ସବୁ ପାର୍ଥକ୍ୟ କ'ଣ ଅଛି ବର୍ତ୍ତମାନଠୁ ଆସ ଆମେ ଦେଖି ଚାଲିବା। ଲେଖୁଛି 1ର ବର୍ଗ କେତେ? 1। ଆଚ୍ଛା, ତାପରେ ଦେଖ 2ର ବର୍ଗ କେତେ? 4। 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36। ଆଚ୍ଛା ଦେଖ, ସେ ଏଇଠି ଗୋଟେ ଗୋଟେ ଏଲ୍ ଏସ୍ ସେପ୍ରେ କରିକି ବିନ୍ଦୁ ଗୁଡ଼ିଏ ସଜାଡ଼ିଛି। ଆଚ୍ଛା, ଏଇଥିରୁ ଆମେ କ'ଣ ବୁଝିବା? ଦେଖ, ଏଇଟା 1ର ବର୍ଗ 1 ଅଛି, କ୍ଲିଅର? ମୁଁ ତଳେ ଲେଖୁଛି, ଦେଖ 1। ଆଚ୍ଛା, ଯେତେବେଳେ 2ର ବର୍ଗକୁ ଯାଉଛି 4 ହେଇଯାଉଛି, ତାହେଲେ ତମେ ଏଇ ଯେଉଁ ଚାରିଟା ବିନ୍ଦୁ ଅଛି, ଏ ଚାରିଟା ସାରା ଗୋଲକକୁ ମିଶାଉଛ, 4 ହେଉଛି। ତାହେଲେ 1 ପରେ ଏଇ ଯେଉଁ ପୂର୍ବ ଏଲ୍ ସେପ୍ରେ ଏଇ ଘରେ କେତେଟା ଗଲି ରହୁଛି? 3ଟା। ତାହେଲେ 1 ମିଶାଣ 3 ଅଛି। ଆଚ୍ଛା, ଯେତେବେଳେ ଆମେ 2ର ବର୍ଗ ନେଉଛନ୍ତି 4 ହେଉଛି, 1 ମିଶାଣ 3। ଆଚ୍ଛା, ଆମେ 3ର ବର୍ଗ ନେବା 9 ହେବ। ଦେଖ, ଇଏ ଚାରିଟା, 5 6 7 8 9। ତାହେଲେ ଏଠି କେତେଟା ହେଲା? ଏଠି ଆସିଲା 5ଟା। ଆଚ୍ଛା, ତାପରେ 4 ବର୍ଗ 16। ଆଚ୍ଛା, 16 ହେଲେ ଦେଖ 3 1 4, 5 4 9। ଆଚ୍ଛା, 9ରେ କେତେ ମିଶେଇଲେ 16? 7। ତମେ ଦେଖୁନା, ଭିତରେ 7ଟା ଗଲି ଥିବ, 1 2 3 4 5 6 7। ଦେଖୁଛ ଏ ସମ୍ପର୍କଟା? ଦେଖ ଭିତର ସମ୍ପର୍କଟା। ଆଚ୍ଛା, 16 ପରେ ଆମେ 5ର ବର୍ଗ କେତେ ମିଶେଇବା? 25। ନା, 5ର ବର୍ଗ କେତେ? 25। ଆଚ୍ଛା, 25 ହେଲେ ଦେଖ ଏଇ ଭିତରେ ଗୋଲି ସଂଖ୍ୟା କେତେ ହେଇଥିବ? ତାହେଲେ 16ରୁ 25 ଯିବା ପାଇଁ କେତେ ଦରକାର? 9 ଦରକାର। ଦେଖ, 9ଟା ଗୋଲକ ଥିବ, 1 2 3 4 5 6 7 8 9। ତାହେଲେ ମିଶାଣ 9। ଆଚ୍ଛା, 6ରେ ମିଶେଇବ 36।
ଆଚ୍ଛା, 36 ହେଲେ ତାହେଲେ କେତେ ଦରକାର? ଆଉ 11 ଦରକାର। ଏ ଭିତରେ ଦେଖିବ 11ଟା ଥିବ। 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଆମେ ଏଇଠି ଜାଣିଲେ କ'ଣ? ଦେଖ, ସେ କହୁଛି ଗୋଟିଏ ସଂଖ୍ୟାର ବର୍ଗରୁ ଦୁଇଟି କ୍ରମିକ ସଂଖ୍ୟାର ବର୍ଗକୁ ଯଦି ଆମେ ବିୟୋଗ କରନ୍ତି, ବିୟୋଗ ଫଳ ଏକ ଅଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ 2ର ବର୍ଗ ଫେଡ଼ାଣ 1ର ବର୍ଗ। 2ର ବର୍ଗ କେତେ ହେଲା? 4। 4, 2ର କ୍ରମିକ ସଂଖ୍ୟା 1, 1ର ବର୍ଗ ହେଲା 1 ଇଜ୍ ଟୁ 3। 3ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ସେମିତି ମୁଁ କରିଦେଲି 3ର ବର୍ଗ ଫେଡ଼ାଣ 2ର ବର୍ଗ। ଆଚ୍ଛା, 3ର ବର୍ଗ 9, 2ର ବର୍ଗ କେତେ ହେଲା? 4। ଫେଡ଼ି ଦିଅ, କେତେ ଆଇଲା? 5। 5ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। କ'ଣ ୟା ଭିତରେ ସମ୍ପର୍କ ଅଛି? ଦୁଇଟି କ୍ରମିକ ବର୍ଗ ସଂଖ୍ୟାର ବିୟୋଗ ଫଳ ଏକ ଅଯୁଗ୍ମ ସଂଖ୍ୟା। କ୍ଲିଅର ବୁଝିହେଲା? ଆଚ୍ଛା, ପୁଣି ଆଉ ଗୋଟେ ଜିନିଷ ଆମେ ଦେଖିବା। ଆଚ୍ଛା, 1ର ବର୍ଗ 1, କ୍ଲିଅର? ଆଚ୍ଛା, 2ର ବର୍ଗ କେତେ? 4। ଆଚ୍ଛା, ଏଇଟା କେମିତି ହେଇଛି ନା 1 ମିଶାଣ 3, କ୍ଲିଅର? ଆଚ୍ଛା, ସେମିତି 3ର ବର୍ଗ କେତେ? 3ର ବର୍ଗ ହେଉଛି 9। ଆଚ୍ଛା, ଏଇଟା କେମିତି ହେଇଛି? 1 ମିଶାଣ 3 ମିଶାଣ 5। ତାହେଲେ ଦେଖିଲ, ତାହେଲେ ଯଦି ଆମେ 3ର ବର୍ଗ 9 ହୁଏ, ତାହେଲେ ସେଇ 9 ପାଇବା ପାଇଁ କେତୋଟି ଅଯୁଗ୍ମ ସଂଖ୍ୟା ଦରକାର? ତିନୋଟି ଅଯୁଗ୍ମ ସଂଖ୍ୟା। 3ର ବର୍ଗ ଯଦି 9 ହୁଏ, କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 9 ହେବ? ତିନିଟା କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। କ୍ଲିଅର ଜାଣି ହେଉଛି ଆ ଭିତର ସମ୍ପର୍କ? ଏଇ ଯେଉଁ ପୂର୍ବ ପୃଷ୍ଠ ଯେଉଁ ଆଲୋଚନାଟି ଆମେ କଲେ, ଏଇ ଆଲୋଚନାରୁ ଆମେ କ'ଣ ଜାଣିଲେ? ଆଚ୍ଛା, ସେ କହୁଛି ଜାଣିଲେ ଯେ 1ରୁ ଆରମ୍ଭ କରି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ୍ରମିକ ବର୍ଗ ସଂଖ୍ୟା ମିଳିଥାଏ। ଉଦାହରଣ ସ୍ୱରୂପ 3ର ବର୍ଗ ଯଦି 9 ହୁଏ, ତାହେଲେ ଆମେ 9 ପର୍ଯ୍ୟନ୍ତ କ୍ରମିକ ଅଯୁଗ୍ମ ସଂଖ୍ୟା ବାହାର କର। 1 ଗୋଟେ, 3 ଗୋଟେ, 5 ଗୋଟେ, ଆକୁ ମିଶେଇ ଦିଅ। ମିଶେଇ ଦେଲେ କେତେ ହେଲା? ସେଇ 9 ହେଲା। ତାହେଲେ 1 ମିଶାଣ 3 ମିଶାଣ 5 ହେଲା 9। ତାହେଲେ ସେ କହୁଛି କୌଣସି ସଂଖ୍ୟାର ବର୍ଗ ଯାହା ହବ, କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ସେତିକି ହବ। ଅର୍ଥାତ୍ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଇଜିକାଲ ଟୁ ବର୍ଗ। ଆଚ୍ଛା, ଏଇଠି ତାକୁ ଆମର ଦେଖ, ଏଇଠି ପ୍ରତ୍ୟେକ ଏଲ୍ ଆକାରର ଚିତ୍ରରେ କି ବୁଝେଇ ଦିଆଯାଇଛି। ଦେଖ, 2ର ବର୍ଗ କେତେ? 4। ଦୁଇଟା ଅଯୁଗ୍ମ ସଂଖ୍ୟା ଆସିବ, 1 ମିଶାଣ 3। ଦେଖ, ତାପରେ 3ର ବର୍ଗ 9। ଆଚ୍ଛା, 9 ଆସିଲେ କେତେ ଆସିଲା? 1, 3, 5। 5କୁ ସିଏ ଭାଗ କରିକି ଦେଖେଇଦେଲା 3 ମିଶାଣ 2। ଆଚ୍ଛା, ଏଇଠି ଲେଖିଦେଲା 1, 3, 5। ଏଇଟା କାହାର ବର୍ଗ? 3ର ବର୍ଗ। ଇଏ ସେମିତି କେତେ ହେବ? 4 ବର୍ଗ। 4 ବର୍ଗ 16 ହେନେ ଆମେ ଭାଙ୍ଗି ଭାଙ୍ଗି ଯିବା। 1, 3, 5, 7, 3 1 4, 5 4 9, 7 16। ତାହେଲେ ମଜା ସମ୍ପର୍କଟି ଆମେ କ'ଣ ଜାଣିଲେ ରେ? ଆମେ ଜାଣିଲେ କୌଣସି ସଂଖ୍ୟାର ଯଦି ବର୍ଗ ନେଇଯିବା, ହେଲା କି, ସେଇ ବର୍ଗଟି ଯାହା ହେବ ତାର ମାନ ଯାହା ହେବ। ଦେଖିଲେ ଯେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏନ୍ ସ୍କୋୟାର ଅଟେ। ତାହେଲେ ଆମେ ଯେଉଁ 3ର ବର୍ଗ ବାହାର କରୁଥିଲେ 9, ତାହେଲେ ସେଇ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା, ତାହେଲେ 9 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା କିଏ କିଏ ଆସିଲା? 1 ଆସିଲା, 3 ଆସିଲା, 5 ଆସିଲା। କାରଣ ତାପରେ 5 ପରେ କିଏ ଆସିବ? 7 ଆସିବ। 7 ପରେ କିଏ ଆସିବ? 9 ଆସିବ। କିନ୍ତୁ ଆମେ 7 କାହିଁକି ନେଲେନି? ଯେହେତୁ 3ର ବର୍ଗ 3ଟା ଅଯୁଗ୍ମ ସଂଖ୍ୟା ନେବା, 4ଟା ନେଇପାରିବା ନାହିଁ। 4ର ବର୍ଗ ହେଲେ 4ଟା ଅଯୁଗ୍ମ ସଂଖ୍ୟା, 5ର ବର୍ଗ ହେଲେ 5ଟା ଅଯୁଗ୍ମ ସଂଖ୍ୟା। ତେଣୁ ସେଇଥିପାଇଁ ମୁଁ 1, 2, 3 ନେଲି। ଆକୁ ମିଶେଇ ଦିଅ। ମିଶେଇ ଦେଲେ ଇଏ 9 ହେଲା।
9 କିଏ? 3 ବର୍ଗ ସହିତ ସମାନ। ତାହେଲେ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏନ୍ ସ୍କୋୟାର ସହିତ। ଆହୁରି ମଧ୍ୟ ଆମେ କ୍ରମିକ ଅଯୁଗ୍ମ ସଂଖ୍ୟାକୁ ବିୟୋଗ କରି ଏକ ପୂର୍ଣ୍ଣବର୍ଗ କି ନୁହେଁ ତାହା ମଧ୍ୟ ଜାଣିପାରିବା। ସଂଖ୍ୟା ଗୁଡ଼ିକ 25ରୁ କ୍ରମାଗତ ଭାବରେ ଆମେ 1, 2, 3 ଦେଖିବା ବିୟୋଗ କରିକି ଚାଲିବା 0 କିମ୍ବା 0 ଠାରୁ କମ୍ ମାଇନସ୍ ହେଲା ପର୍ଯ୍ୟନ୍ତ, କାରଣ କୌଣସି ସଂଖ୍ୟାର ତ ବର୍ଗ ମାଇନସ୍ ନୁହେଁ, ଗୋଟେ ମାଇନସ୍ ହେଲା ପର୍ଯ୍ୟନ୍ତ ରଖିବା। ଆଚ୍ଛା, 25ରୁ 1 ଗଲା, କେତେ ରହିଲା? 24। ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କିଏ? 3। 24ରୁ 3 ଗଲା 21। ପୁଣି 21ରୁ ଫେରିବା, 21ରୁ କାହାକୁ ଫେରିବା? ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 5। ପୁଣି 21ରୁ 5 ଗଲା କେତେ? 16। 16ରୁ ପୁଣି ଫେରିବା, ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 7, 9। 9ରୁ ପୁଣି ଫେରିବା, 7 ପରେ ଅଯୁଗ୍ମ ସଂଖ୍ୟା କିଏ? 9। 7ରୁ 9 ଗଲା 9। ଆ ପରେ ଯଦି ଆମେ ଫେରିବା ତାହେଲେ କାହାକୁ ଫେରିବା? ତାହେଲେ 0 0 ମାଇନସ୍ କେତେ? 11 is equal to minus 11। ଏଟାକୁ ଯିବାନି, ଏଇଟା ଅସମ୍ଭବ, ଏ ଜିନିଷ ହେଇପାରିବ ନାହିଁ। ତାହେଲେ ଏଇ ପର୍ଯ୍ୟନ୍ତ ଗଲା। ତାହେଲେ ଅର୍ଥାତ୍ 25 ଆମେ ପାଇବା ପାଇଁ ହେଲେ 0, ଯେଉଁ ପର୍ଯ୍ୟନ୍ତ 0 ହେଲା ତାହେଲେ କେତେଟା ହେଲା? 1, 2, 3, ଇଏ ଗୋଟେ 4। ତାହେଲେ 9ରୁ 9 ଗଲା 0, ତାହେଲେ କେତେ ହେଲା? 5। ତାହେଲେ କେତୋଟି ଅଯୁଗ୍ମ ସଂଖ୍ୟା ଆମେ ପାଇଲେ? 5। ତାହେଲେ 5ର ବର୍ଗ କେତେ? 5ର ବର୍ଗ 25। ଆଉ ଅଯୁଗ୍ମ ସଂଖ୍ୟାର ନମ୍ବର କେତେ ହେବ? ଅଯୁଗ୍ମ ସଂଖ୍ୟା କେତୋଟି ହେବ? ଅଯୁଗ୍ମ ସଂଖ୍ୟା ବି 5ଟି ହେବ। ଆଉ ସେ ଅଯୁଗ୍ମ ସଂଖ୍ୟାକୁ ମିଶେଇଲେ ମିଶାଣ ଫଳ କେତେ ହେବ? ମିଶାଣ ଫଳ ବି 25 ହେବ। କ୍ଲିଅର? ଏହି ସଂରଚନା ଆଧାରରେ 36ର ବର୍ଗ ନିର୍ଣ୍ଣୟ କର। 35ର ବର୍ଗ ହେଲା 1225। ଦେଖ, 35ର ବର୍ଗ ହେଲା 1225। ସେ କହୁଛି ତମର 36ର ବର୍ଗ ନିର୍ଣ୍ଣୟ କର। ଆଚ୍ଛା, 36ର ବର୍ଗ ଆମେ ନିର୍ଣ୍ଣୟ କଲେ ଆମେ କ'ଣ କରିବା ନା 36ତମ ଅଯୁଗ୍ମ ସଂଖ୍ୟା ଯିବା ନା ନାହିଁ? 36ଟା ଅଯୁଗ୍ମ ସଂଖ୍ୟାକୁ ମିଶେଇ ଦେବା, ଯାହା 36ର ବର୍ଗ ହେଲା ସେଇଆ। ଆଚ୍ଛା, 35 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ତାହେଲେ ହେଇଛି ଆମକୁ ଜାଣିବାକୁ ପଡ଼ିବ। ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯାହା 35ର ବର୍ଗ ସେଇଆ। ତାହେଲେ 35ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଇଛି? 1225। ତାହେଲେ 36 ନମ୍ବର ଅଯୁଗ୍ମ ସଂଖ୍ୟାଟା କେତେ? ତାହେଲେ ଆମେ ଯେତେବେଳେ 36 ନମ୍ବର ଅଯୁଗ୍ମ ସଂଖ୍ୟାଟା କେମିତି ବାହାର କରିବା? ତାହେଲେ 2n minus 1 ଆକାରରେ। କ୍ଲିଅର? ତାହେଲେ ଅଯୁଗ୍ମ ସଂଖ୍ୟାର ପରିପ୍ରକାଶଟି କୋଉ ଭଳିଆ ରହେ? 2n minus 1। ମନେ ରଖିବ, 2n minus 1 ଆକାରରେ ରହେ। ଆଚ୍ଛା, ଆମେ କେଉଁ ପର୍ଯ୍ୟନ୍ତ ଯିବା? 36ଟି ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା ଯିବା। ତାହେଲେ 36 ନମ୍ବର ଅଯୁଗ୍ମ ସଂଖ୍ୟାଟା କିଏ ହେଇଥିବ? ତାହେଲେ 2n, 2 ଗୁଣନ 36 ହେଲା ମାଇନସ୍ 1 କେତେ ହେଲା? 36 ଦୁନେ 72, 72ରୁ 1 ଗଲା, ହେଲା 71। ତାହେଲେ 36ତମ ଅଯୁଗ୍ମ ସଂଖ୍ୟାଟି କେତେ ହେଇଥିବ? 71 ହେଇଥିବ। ଆଉ ଯେଉଁ 71 36ତମ ଅଯୁଗ୍ମ ସଂଖ୍ୟାଟି ବାହାରିବ, ତାହେଲେ ଅଯୁଗ୍ମ ସଂଖ୍ୟାକୁ ମିଶେଇ ଦେଲେ 35ତମ ଅଯୁଗ୍ମ ସଂଖ୍ୟାରେ 36ତମ ଅଯୁଗ୍ମ ସଂଖ୍ୟାକୁ ଯଦି ମୁଁ ମିଶେଇ ଦିଏ, 36ର ବର୍ଗ ହେଇଯିବ। 35ତମ ଅଯୁଗ୍ମ ସଂଖ୍ୟା କିଏ? 1225। 36ତମ ଅଯୁଗ୍ମ ସଂଖ୍ୟା କିଏ? ଉପରେ ମିଶଉଛି ଦେଖ, 71। ତାହେଲେ 5 1 6, 7 2 9, ତାହେଲେ କିଏ ହେଲା? 1296। ବୁଝି ହେଉଛି ତ? ବୁଝି ହେଉଛି ଯଦି ଲାଇକ୍ ସେୟାର ହଉ। ତାହେଲେ ଦେଖ, ଆମେ 36ତମ ଅଯୁଗ୍ମ ସଂଖ୍ୟାଟି ଆମେ ଏଇଠି ପାଇଗଲେ। ଏଇଟା ମୁଁ ଏଇଠି ଦେଖେଇ ଦେଇଛି। ଆଚ୍ଛା, ପ୍ରଥମ ଅଯୁଗ୍ମ ସଂଖ୍ୟାଟି 1, ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା 3, ତୃତୀୟ 5, ଷଷ୍ଠ ଅଯୁଗ୍ମ ସଂଖ୍ୟା 11। ଏଇ କ୍ରମରେ ଆଗକୁ ଯାଇ ଯାଇ ଗଲେ କୋଉଠି? ଆମେ 36ତମ ପର୍ଯ୍ୟନ୍ତ ଏଇଠି ଗଲେ। କେତେ ବାହାରିଲା? 71। ପୁଣି ଏଇଠି ଲେଖିଦେଇଛି ଏନ୍ ତମ ଅଯୁଗ୍ମ ସଂଖ୍ୟା କେତେ ହେବ? ତାର ପରିପ୍ରକାଶ ହେଲା 2n minus ଆକାରରେ ଅଯୁଗ୍ମ ସଂଖ୍ୟା ରହିବ। ତାହେଲେ କେତେ ହେଲା? ଏଇଠି ଦେଖ, 71 ହେଲା। ତାହେଲେ 1225 ମିଶାଣ 71 କେତେ ହେଲା? 1296। 1296 ଯାହା ହେଲା ଆମର 36ର ବର୍ଗ।
ବର୍ତ୍ତମାନ ଏହିପରି ଗୋଟିଏ ସଂଖ୍ୟା ନେବା ଯାହା ଗୋଟିଏ ବର୍ଗ ହେଇନଥିବ, ମନେ କରାଯାଉ 38। ଏଥିରୁ ଆମେ 1 ଆରମ୍ଭ କରି କ୍ରମାଗତ ଭାବେ ଅଯୁଗ୍ମ ସଂଖ୍ୟାକୁ ବିୟୋଗ କରିବା। ଦେଖିବା, ବିୟୋଗ କରିବା। 38 ଫେରାଣ 1 37। ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ହେଲା 3 ଫେରିଲା। ତୃତୀୟ କେତେ ହେଲା? 5 ଫେରିଲା। ଚତୁର୍ଥ 7 ଫେରିଲା। ପଞ୍ଚମ 9 ଫେରିଲା। ଷଷ୍ଠ 11 ଫେରିଲା। ସପ୍ତମ 13 ଫେରିଲା। 13 ଫେରିଦେଲା ବେଳକୁ -11 ହେଇଗଲା। ଆଉ ହେଣୁକୁ ଯିବା ଦରକାର ନାହିଁ। 38କୁ 1ରୁ ଆରମ୍ଭ କରି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ଭାବେ ପ୍ରକାଶ କରିପାରିବା ନାହିଁ। କାହିଁକି ପ୍ରକାଶ କରିପାରିବା ନାହିଁ? ଅଯୁଗ୍ମ ସଂଖ୍ୟାର ଯୋଗଫଳର ସମଷ୍ଟି ଭାବେ 38କୁ ଆମେ ପ୍ରକାଶ କରିପାରିବା ନାହିଁ। କାହିଁକିରେ? ଆମେ ଆ ପୂର୍ବରୁ ପଢ଼ିଲେ 23 78, ଅର୍ଥାତ୍ ଯେଉଁ ସଂଖ୍ୟାମାନଙ୍କର ଡାହାଣକର ଅଙ୍କ 8, 7, 3, 2 ଥାଏ ତାହା ପୂର୍ଣ୍ଣବର୍ଗ ନୁହେଁ। 38ଟା ପୂର୍ଣ୍ଣବର୍ଗ ନୁହଁ, 36 ପୂର୍ଣ୍ଣବର୍ଗ ହେଲା କି, ଏବଂ 49 ପୂର୍ଣ୍ଣବର୍ଗ। 38 କେବେ ପୂର୍ଣ୍ଣବର୍ଗ ନୁହେଁ, ସେଇଥିପାଇଁ ପ୍ରକାଶ କରାଗଲା, ପ୍ରକାଶ ହେଇପାରିଲା ନାହିଁ। ଏହା ପୂର୍ଣ୍ଣବର୍ଗ ନୁହେଁ। ଗୋଟିଏ ସ୍ୱାଭାବିକ ସଂଖ୍ୟା ଏକ ପୂର୍ଣ୍ଣବର୍ଗ କି ନୁହେଁ ଆମେ ଜାଣିବା ପାଇଁ ଏହି ଫଳାଫଳକୁ ମଧ୍ୟ ବ୍ୟବହାର କରିପାରିବା ଯେ କି ଏହା କେତେ ଗୁଡ଼ାଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି କି ନାହିଁ। 3ର ବର୍ଗ କହିଲେ ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ ହେଉଛି କି ନାହିଁ। 5ର ବର୍ଗ କହିଲେ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ 25 ହେଉଛି କି ନାହିଁ। 7ର ବର୍ଗ କହିଲେ ସାତଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 7 ସତା 49 ସହିତ ସମାନ ହେଉଛି କି ନାହିଁ। ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଥାଏ, ଆସ ତାହା ଖୋଜିବା। ତାହେଲେ ଦୁଇଟା କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା ଭିତରେ କେତୋଟି ସଂଖ୍ୟା ଥାଏ ଆସ ଖୋଜିବା। ତୁମେ ଏହାର କିଛି ସଂରଚନା ଲକ୍ଷ୍ୟ କରିପାରୁଛ କି? ଆଚ୍ଛା, ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ଧରାଯାଉ 3 3 9, 4 ଚଉ 16। ଆଚ୍ଛା ଦେଖ, 3 3 9, 4 ଚଉ 16। ଆଚ୍ଛା, 9ରୁ 16 ଗଲା, କେତେ ଆଇଲା? ତାହେଲେ 7। 7 ହେଲେ କିଏ? କେବଳ ଗୋଟିଏ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଲକ୍ଷ୍ୟ କଲେ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା ଭିତରେ ଗୋଟିଏ ଅଯୁଗ୍ମ ସଂଖ୍ୟା ରହିଥାଏ। 1ରୁ 100 ମଧ୍ୟରେ କେତୋଟି ବର୍ଗ ସଂଖ୍ୟା ଅଛି? ଦେଖ, 1ରୁ 100 ଭିତରେ କେତୋଟି ବର୍ଗ ସଂଖ୍ୟା ଅଛି, ମୁଁ ସେ ବର୍ଗ ସଂଖ୍ୟା ଗୁଡ଼ିକୁ ଦେଖାଇ ଦେଉଛି, ତମେ ଖୋଜ ଏବଂ ସାରଣୀ ତଳ ସାରଣୀଟିକୁ ଆମେ ପୂରଣ କରିବା। ଏବେ ଖୋଜିବା ଆଉ ପୂରଣ କରିବା। ଆସ। ଆଚ୍ଛା, ଆମର 1ରୁ 100 ମଧ୍ୟରେ କେତୋଟି ବର୍ଗ ସଂଖ୍ୟା ଅଛି ତମକୁ ବାହାର କରିବାକୁ ପଡ଼ିବ। ଆଚ୍ଛା, ମୁଁ ତମକୁ ବର୍ଗ ସଂଖ୍ୟା ବାହାରିବାର ଗୋଟେ ମଜା ଟ୍ରିକ୍ କହିଦେଲି, ତମ ମନେ ଅଛି କି? ଆଚ୍ଛା, ମୁଁ ତାର ଲିଙ୍କ ଏଇଠି ଦେଇଦେବି, ହେଲା, କେମିତି ସହଜରେ ତୁମେ ବର୍ଗ ବାହାର କରିବ। ଆମକୁ ସାର୍ କ'ଣ କହନ୍ତି? 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଘୋଷିକି ଶିଖିକି ମୁଖସ୍ଥ କରିକି ଆସ। ଘୋଷିବା ନାହିଁ, ଶିଖିବା ନାହିଁ, ମୁଖସ୍ଥ କରିବା ନାହିଁ। ଦେଖ ମୁଁ କେମିତି ବାହାର କରିଦେଉଛି ବର୍ଗ। ଦେଖ, ଗୋଟିଏ ସଂଖ୍ୟା ଅଛି 27। ତମକୁ କୁହାଗଲା 27ର ବର୍ଗ ବାହାର କର। ଆମେ ପାଟିଏ ପାଟିଏ 27ର ବର୍ଗ ଦେଖ ମୁଁ କେମିତି ବାହାର କରିଦେଉଛି, ହେଲା କି? ଖୁବ୍ ବର୍ଗ ବାହାର କରିବା ପାଇଁ ମୁଁ ତୁମକୁ ଏକ ମଜା ଟ୍ରିକ୍ କହିଦେଉଛି। ପାଟିରେ ତୁମେ ବର୍ଗ ବାହାର କରିଦେବ, ବିଶେଷ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଅତି ଆରାମରେ ସହଜରେ ନିର୍ଭୁଲ ବାଟରେ ବାହାର କରିବାକୁ ପଡ଼ିବ। ମୁଁ ତୁମକୁ ବୁଝିବା ପାଇଁ ଟିକେ ଟାଇମ୍ ଟେକିଂ, କିନ୍ତୁ ଦେଖ ମୁଁ 27ର ବର୍ଗ ବାହାର କରୁଛି। ତୁମେ ପିଲାମାନେ ଭାବିବ ସାରେ 27ର ବର୍ଗ ଘୋଷି ଦେଇଥିଲେ, ତେଣୁ ଏଇଠି ଲେଖିଦେଲେ 27ର ବର୍ଗ। ଦେଖ 27ର ବର୍ଗ ଦେଖ, ମୁଁ ବାହାର କରିଦେଲି 729। ତୁମେ ଭାବିବ ସାର୍ ଘୋଷିଥିଲେ ଶିଖିଥିଲେ 729 ଲେଖିଦେଲେ। ନା, ସେମିତି ନୁହେଁ। ମୁଁ ତୁମକୁ କ'ଣ କରିଦେଉଛି, ଶିଖେଇ ଦେଉଛି ସୂତ୍ରଟା। ଏଇ ସୂତ୍ରରେ କର, ତୁମେ ଦେଖିବ ସହଜରେ ନିର୍ଭୁଲ ଉପାୟରେ ଅଳ୍ପ ସମୟ ଭିତରେ ପାଟିଏ ପାଟିଏ ବର୍ଗ କେମିତି ବାହାରି ଯାଉଛି, ଯେଉଁଟାକି ଘୋଷିବାକୁ ଆଦୌ ପଡ଼ୁଛି ନାହିଁ। 7ରେ 7 ଗୁଣି ଦିଅ, 7 7 49। ଆଚ୍ଛା, 49 ନେଲେ 4 9 49, କ୍ୟାରି କରିବ 4।
ଆଚ୍ଛା, ଏ କ୍ୟାରି କରିବ 4 ଯେତେବେଳେ ଏଇଟାକୁ କରିଦେବ 2ab ପଦ, 2 ଗୁଣନ 2 ଗୁଣନ 7, ଏ ଘାତାଙ୍କଟା 2, ଘାତାଙ୍କ 2, 27ର ଇଏ ଗୋଟେ ଅଙ୍କ 2, ଇଏ ଗୋଟେ ଅଙ୍କ 7, ଏଇଟା ଗୁଣି ଦିଅ ତିନିଟା ସାରା। ତାହେଲେ 7 ଦୁନେ 14 ଦୁନେ 28, କ୍ୟାରି କରିଥିଲା 4, 28 4 କେତେ ହେଲା 32, 32ରୁ କେତେ ନେଲା 3। ଆଚ୍ଛା, ଏବେ ଦଶକ ସ୍ଥାନ ଅଙ୍କ 2 ଅଛି, 2ରେ 2 ଗୁଣି ଦିଅ କେତେ ହେଲା 4, 4ରେ 3 ମିଶାଇ ଦିଅ କେତେ ହେଲା 729। ଅତି ସୁବିଧାରେ ବାହାରୁନି। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା ନା ଏକ ଠାରୁ ଯେ କି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା ପାଇଁ ଆମେ 1000 ପର୍ଯ୍ୟନ୍ତ ଯିବା। ଆଚ୍ଛା, 1000 ପର୍ଯ୍ୟନ୍ତ ଗଲେ ଆମେ 1 ଠାରୁ 31 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ମୁଁ 1 ଠାରୁ ଆମେ ଯେ କି 31 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଏଇଠି ମୁଁ ନିର୍ଣ୍ଣୟ କରିଦେଇଛି, ତୁମକୁ ଦେଖାଇ ଦେଉଛି। ତାପରେ ଆମେ ଗଣିବା, ଗଣିକି ତଳ ଯେଉଁ ସାରଣୀଟି ବା ତାଲିକାଟି ଅଛି ସେଇ ତାଲିକାଟି ଆମେ ପୂରଣ କରିବା। ଆମେ 1ର ବର୍ଗ 1 ଜାଣିଛନ୍ତି, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16। ଏମିତି ବର୍ତ୍ତମାନ ଆମେ ବର୍ଗ ବାହାର କରି କରି କେଉଁ ପର୍ଯ୍ୟନ୍ତ ଯିବା? ସେ କହୁଛି 1000 ପର୍ଯ୍ୟନ୍ତ ଯାଅ। 1ରୁ 1000 ମଧ୍ୟରେ କେତୋଟି ବର୍ଗ ସଂଖ୍ୟା ଅଛି? ଆମେ ତାର ଯଦି ବର୍ଗ ନ ବାହାର କରିବା ଆମେ ଜାଣିପାରିବା କି ସେ 100ରୁ 200 ମଧ୍ୟରେ କେତୋଟି ଅଛି? ତୁମେ ପୂର୍ବରୁ ପୂରଣ କରିଥିବା ବର୍ଗ ଗୁଡ଼ିକର ସାରଣୀ ବ୍ୟବହାର କରି 100ର ସମ୍ଭାଗରେ କେତୋଟି ବର୍ଗ ସଂଖ୍ୟା ଅଛି ଗଣି ଲେଖ। 1000ରୁ କମ୍ ସବୁଠାରୁ ବଡ଼ ବର୍ଗ ସଂଖ୍ୟାଟି କିଏ? କ୍ଲିଅର? ଆମର ଦେଲା, ଆମେ ଏଇ ଉତ୍ତର ବାହାର କରିବା। ଏବେ ଆମେ ଗଣିବା। ଆଚ୍ଛା, ଏଇ ତଳେ ଦେଖ ଦେଇଛି, ତା ଉତ୍ତର କରିବା ପାଇଁ ଲିଷ୍ଟଟି ଦେଇଛି। ଆଚ୍ଛା, 1ରୁ 100 ମଧ୍ୟରେ କେତେଟା ଅଛି ଗଣ? 1 2 3 4 5 6 7 8 9 9, ତାହେଲେ 10 ହେଲା। ତାହେଲେ 1ରୁ 100 ଭିତରେ ତୁମେ କେତୋଟି ଲେଖିବ? ଏଇଠି ଲେଖିବ 10ଟି ଗଲା। ତାପରେ 101ରୁ 200 ଭିତରେ, ତାହେଲେ ଏଇଠୁ ଆରମ୍ଭ କରିବା, 1 2 3 4। ତାହେଲେ 101ରୁ 200 ଭିତରେ ଦେଖ ଏଇଠି 4ଟା ଆସୁଛି, ତାହେଲେ 101ରୁ 200 ଭିତରେ 4ଟି। 201ରୁ 300 ଭିତରେ, ତାହେଲେ 201ରୁ ଏଇଠୁ ଚାଲିବ 1 2 3, 300 ଭିତରେ ତାହେଲେ କେତୋଟି ଆଇଲା? ଏଠି ଆଇଲା 3ଟି। ପୁଣି ସେ କହୁଛି 300ରୁ, ଆଚ୍ଛା ଏଇଠୁ 324ରୁ ଆରମ୍ଭ ହେଲା, 1 2, ଏଠି ଆଇଲା କେତୋଟି? 301ରୁ 400 ଆଇଲା 2ଟି। ପୁଣି ସେ କହିଲା 401ରୁ, ଏଇ 400ରୁ ଧରିବା, ସରି କେତେ, 1 2 400 ପର୍ଯ୍ୟନ୍ତ ଗଲେ 3, ଏଇଟାକୁ ଆମେ ତାହେଲେ 3 କରିଦେବା, ଏଇଟାକୁ ଆମେ 3 କରିଦେବା, 401ରୁ ନେବା। ଆଚ୍ଛା, ଇଏ ଆସିଲା 1, ଇଏ ଆସିଲା 2। ଆଚ୍ଛା, କେତୋଟି ସମୁଦାୟ ଆସିଲା ତାହେଲେ 2ଟି। ଇଏ ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଯୋଉ